ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଭୁବନେଶ୍ୱରର ସ୍ଥାନୀୟ କଳ୍ପନା ଛକଠାରୁ ବଡ଼ଗଡ଼ ଗ୍ରାମ ସ୍କୁଲ ଛକ ପର୍ଯ୍ୟନ୍ତ 7 କୋଟି ଟଙ୍କା ବ୍ୟୟରେ ନୂତନ ଚାରିଥାକିଆ ରାସ୍ତା ଏବଂ ଆଲୋକୀକରଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଏହି ଉଦ୍ଘାଟନ ଦିବସରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ବିଧାୟକ ଉତ୍ତର ସୁଶାନ୍ତ ରାଉତ ପ୍ରମୁଖ ଯୋଗଦାନ ପୂର୍ବକ ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ ବହୁ ଯୁବନେତା, ମହିଳା ତଥା ବହୁ ଜନସାଧାରଣ ଯୋଗଦେଇ ଏହି ଉଦ୍ଘାଟନୀ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.